ଦିନକୁ ଦିନ ଜଙ୍ଗଲରେ ଖାଦ୍ୟର ଅଭାବ ହାତୀପଲକୁ କରୁଛି ଗାଁ ମୁହାଁ। ହାତୀପଲ ଖାଦ୍ୟ ଲୋଭରେ ଗାଁ ନିକଟକୁ ପଶି ଆସି କରୁଛନ୍ତି ବ୍ୟାପକ କ୍ଷୟକ୍ଷତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗୀ ରେଞ୍ଜର ବିଭିନ୍ନ ଅଞ୍ଚଳରେ। ଗତକାଲି ରାତିରେ 18 ଟିକିଆ ହାତୀପଲ ବଡ଼ ପୋଖରିଆ ନିକଟରେ ବ୍ୟାପକ କ୍ଷୟକ୍ଷତି କରିଥିବା ଲୋକେ ଅଭିଯୋଗ କରିଛନ୍ତି। ଗତକାଲି ରାତିରେ କମାଗୁରୁ ସାହାଡ଼ା ଜଙ୍ଗଲରୁ ବାହାରି ଆସିଥିଲେ ହାତୀପଲ। ବଡ଼ ପୋଖରିଆ ନିକଟରେ ଜାତୀୟ ରାଜପଥରେ ଗାଡ଼ି ମୋଟର ଚଳପ୍ରଚଳ ଭିଡ଼ ଲାଗି ରହିଥିବାରୁ ହାତୀପଲ ପାର ହୋଇପାରି ନଥିଲେ ରାସ୍ତା। ଜାତୀୟ ରାଜପଥ କଡ଼ରେ ହାତୀପଲ ଡେରା ପକାଇବା ଯୋଗୁଁ ଲୋକେ ଭୟଭୀତ ହୋଇ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗର ଟିମ୍ ଘଟଣାସ୍ଥଳରେ ପହଞ୍ଚି ହାତୀପଲ ଉପରେ ନଜର ରଖିବା ସହ ହାତୀର ସୁରକ୍ଷା ପାଇଁ ବିଦ୍ୟୁତ୍ କାଟ କରିଥିଲେ। ସନ୍ଧ୍ୟା ସମୟରେ ବିଦ୍ୟୁତ୍ କାଟ ଯୋଗୁଁ ବଡ଼ ପୋଖରିଆ ବାସିନ୍ଦାମାନେ ନାନା ପ୍ରକାରର ହଇରାଣ ହରକତ ହେଉଛନ୍ତି। ଛାତ୍ରଛାତ୍ରୀମାନେ ଡିବିରି ବତିରେ ପାଠ ନ ପଢ଼ିପାରି ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବନ ବିଭାଗ କର୍ମଚାରୀମାନେ ହାତୀର ଗତିବିଧି ଉପରେ ନଜର ନ ରଖି କେବଳ କାମଚଳା ପେଟ୍ରୋଲିଂ କରୁଥିବା ଲୋକେ ଅଭିଯୋଗ କରିଛନ୍ତି। ଏହି ବିଦ୍ୟୁତ୍ କାଟ ସମସ୍ୟା ଦିନେ କି ଓଳିଏ ନୁହେଁ, ବାରମ୍ବାର ଲାଗି ରହୁଥିବାରୁ ଉଚ୍ଚ ଅଧିକାରୀମାନେ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
ଶୋଇ ହେଉନି ବୋଲେ ସେଥିପାଇଁ ପ୍ରଶାସନ କିଛି ୟା ପାଇଁ ପଦକ୍ଷେପ ନେଉନାହିଁ। ହାତୀକି ଘଉଡ଼ାଉ ନାହିଁ କି ହାତୀକି ସାଇଟ୍ କଲେ ସିନା ଇଲେକ୍ଟ୍ରି ଆସିଲେ ଲୋକମାନେ ଆରାମ ପାଇବେ କି ଭଲ ମନ୍ଦ ହେବ। ଗାଁ ଗହଳି ସବୁ ଟ୍ୟୁସନ୍ ସେଣ୍ଟର ଇତ୍ୟାଦି, ପିଲାମାନେ ବି ପାଠ ପଢ଼ି ପାରୁନାହାନ୍ତି। ସନ୍ଧ୍ୟା ସମୟରେ ଲାଇନ୍ ଅବ୍ୟାହତ କଟିବା ଚାଲିଛି। ଏ କ'ଣ ପ୍ରଶାସନ କ'ଣ କିଛି ୟାର ପଦକ୍ଷେପ ନେଉନାହିଁ। ପିଲାମାନେ ବହୁତ ଖରାପରେ ପଢ଼ୁଛନ୍ତି। ଠିକ୍ ସମୟରେ ଘୋଡ଼େଇ ପାରୁନାହିଁ। ଖାଲି NH ଉପରେ ଧରି ଗାଡ଼ି ଖାଲି ଧରିକି ଏପଟ ସେପଟ ହେଉଛନ୍ତି। ହେଲେ ମଧ୍ୟ ହୋଟେଲରେ ଖାଇକି ଆରାମରେ ଶୋଉଥିଲେ। ହାତୀ ଘଉଡ଼ଉନାହାନ୍ତି। ହାତୀ ଘଉଡ଼େଇଲେ ଗାଁ ଭିତରକୁ କାହିଁ ପ୍ରବେଶ କରନ୍ତେ?
ଖୋର୍ଦ୍ଧାରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।